ପୃଥିବୀ ପୃଷ୍ଠରେ ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ ଭାବେ ବିବେଚନା କରାଯାଇଥାଏ। ଯେତେବେଳେ ଏହି ମନୁଷ୍ୟ ଗୋଟିଏ ପରିବାରରେ ଶିଶୁଟିଏ ହୋଇ ଜନ୍ମଲାଭ କରେ, ସେତେବେଳେ ପରିବାରରେ ଯେଉଁଭଳି କୋଳାହଳ ଦେଖାଦେଇଥାଏ, ଠିକ୍ ସେହିପରି ତାର ମୃତ୍ୟୁ ସମୟରେ ମଧ୍ୟ ପରିବାରବର୍ଗଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥାଏ। ତେବେ ସବୁ ମନୁଷ୍ୟ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି ସତ, କିନ୍ତୁ ଏଭଳି କିଛି ମନୁଷ୍ୟ ଯେଉଁମାନେ କି ତାଙ୍କର କର୍ତ୍ତବ୍ୟ, ବ୍ୟକ୍ତିତ୍ୱ ଏବଂ ନିଷ୍ଠାପର କାର୍ଯ୍ୟକଳାପ ପାଇଁ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ଚିର ଅମର ହୋଇ ରହିଯାଇଥାନ୍ତି। ସେଇଭଳି ଜଣେ ସାଧାରଣ ମଣିଷର ଦୁଃଖ ଲାଘବ କରୁଥିବା ଜଣେ ହୃଦୟବାନ ମଣିଷ ହେଉଛନ୍ତି ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ନିରଞ୍ଜନ ପଣ୍ଡା। ରାଜ୍ୟ ପାଇଁ ହେଉ କିମ୍ବା ବାଲେଶ୍ୱର ଜିଲ୍ଲା ପାଇଁ ସ୍ୱର୍ଗତ ପଣ୍ଡା ଯେଉଁ ଅମ୍ଳାନ ଛାପଗୁଡ଼ିକ ଛାଡ଼ି ଯାଇଛନ୍ତି, ସେଥିଲାଗି ସେ ସମସ୍ତଙ୍କ ପାଇଁ ହେଉଛନ୍ତି ଜଣେ କିମ୍ବଦନ୍ତୀ ବିରଳ ବ୍ୟକ୍ତିତ୍ୱ। ତେବେ ଜଣେ ସମାଜସେବୀ ଏବଂ ପରୋପକାରୀ ମଣିଷ ଭାବେ ସେ ସମସ୍ତଙ୍କ ହୃଦୟରେ ଜଣେ ବିରଳ ବ୍ୟକ୍ତିତ୍ୱର ପରିକାଷ୍ଠା ସୃଷ୍ଟି କରିପାରିଥିଲେ। ସେ ବାଲେଶ୍ୱର ସହରର ପୌର ପରିଷଦ ଅନ୍ତର୍ଗତ ମାନସିଂ ବଜାର ଗ୍ରାମରେ 1952 ମସିହା ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ହାଜି ନାସିରୁଦ୍ଦିନ ୟୁଜିୟୁପି ସ୍କୁଲରୁ ବାଲ୍ୟକାଳର ଶିକ୍ଷା ସମାପ୍ତ କରିବା ପରେ ଟାଉନ ହାଇସ୍କୁଲ, ପରେ ଫକୀରମୋହନ କଲେଜ, ମଧୁସୂଦନ କଲେଜ ଏବଂ ଶେଷରେ ଉତ୍କଳ ୟୁନିଭର୍ସିଟିରେ ଡିଗ୍ରୀ ହାସଲ କରି ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଗଜେନ୍ଦ୍ର ଦାସଙ୍କଠାରୁ ଓକିଲାତି ଶିକ୍ଷା ଲାଭ କରିଥିଲେ। ସେହିଦିନଠାରୁ ସ୍ୱର୍ଗତ ପଣ୍ଡା ଆଉ କେବେ ବି ପଛକୁ ଫେରି ଚାହିଁନଥିଲେ। କେବଳ ଆଗକୁ ଚାଲି ଲୋକଙ୍କ ପାଇଁ ସେବା କରି ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ତେବେ ସ୍ୱର୍ଗତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ମାନସିଂ ବଜାର ସ୍ଥିତ ବାସଭବନରେ ଆୟୋଜିତ ଏକାଦଶାହ କର୍ମରେ ଭଜନ କୀର୍ତ୍ତନ ସାଙ୍ଗକୁ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏକ ମନ୍ତ୍ର ଉଚ୍ଚାରଣ ଏକ ଭାବାବେଗମୟ ପରିବେଶ ସୃଷ୍ଟି କରିଥିଲା। ଆୟୋଜିତ ସ୍ମୃତି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ପରିବାର ବର୍ଗ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ କରିବା ସହିତ ତାଙ୍କର ବହୁବିଧ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ମୃତି ସଭାକୁ ସ୍ୱର୍ଗତ ପଣ୍ଡାଙ୍କ ସହଧର୍ମିଣୀ ରଶ୍ମିରେଖା ପଣ୍ଡା ଏବଂ ତାଙ୍କ ସହିତ ତାଙ୍କର ନିକଟତମ ବାନ୍ଧବୀ ତଥା ସମାଜସେବୀ ସୁବାସିନୀ ଜେନା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସ୍ମୃତି ସଭାକୁ ଆଗକୁ ଆଗେଇ ନେଇଥିବା ବେଳେ ସ୍ୱର୍ଗତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାମାରୀ କରୋନା ସହିତ ଲଢ଼େଇ କରୁ କରୁ ଅସମୟରେ ସ୍ୱର୍ଗତ ପଣ୍ଡାଙ୍କ ପରଲୋକ ଗମନ ତାଙ୍କ ପରିବାର ବର୍ଗଙ୍କୁ କେତେ ମର୍ମାହତ କରିଛି, ତାହା ସେମାନଙ୍କ ଛଳ ଛଳ ଆଖିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଥିଲା। ଜୀବନରେ କେବେ କେତେବେଳେ କ'ଣ ଘଟିଯାଏ, ତାହା କେବେ ବି ବିଶ୍ୱାସ କରିହୁଏ ନା। କିଏ ପ୍ରଥମ ଦେଖାରେ ଅତି ଆପଣାର ହୋଇଯାଏ ତ ଆଉ କିଏ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥାଏ।
ପରେ ହୃଦୟରେ ବସା ବାନ୍ଧି ପାରିଥିବା ସେହି ବ୍ୟକ୍ତି ଜଣକ ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଯାଏ, ସେତେବେଳେ ମନ ଅସ୍ତବ୍ୟସ୍ତ ହୋଇପଡ଼େ, ହୃଦୟ ଭାଙ୍ଗିଯାଏ ବୋଲି ସ୍ୱର୍ଗତ ପଣ୍ଡାଙ୍କ ସହଧର୍ମିଣୀ ରଶ୍ମିରେଖା ପଣ୍ଡା ସ୍ମୃତିଚାରଣ କରିଥିଲେ।
ସେ କହୁଥିଲେ, ଗୋପବନ୍ଧୁ ତ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଦେଶ ସେବା କରୁଥିଲେ, ମୁଁ ତ ତମମାନଙ୍କୁ ନେଇ ଚାଲିଛି। ମୁଁ ବୁଝିପାରେ, ତଥାପି ମୋତେ ବହୁତ କଷ୍ଟ କରିବାକୁ ପଡ଼େ ତାଙ୍କର ଯତ୍ନ ନେବା, ତାଙ୍କର ମତକୁ ସମ୍ମାନ ଦେବା, ତାଙ୍କୁ ଖୁସିରେ ରଖିବା ନିମିତ୍ତ। ସମ୍ପତ୍ତି, ପରିବାର, ଘର, ପିଲାଙ୍କ ପାଠପଢ଼ା, ଘର ଦ୍ୱାର, ବିବାହ ଇତ୍ୟାଦି ସବୁ କାମରେ ମୋ ସହ ହାତ ମିଳାଇ ଚାଲିଥିଲେ, କେବେ ମଧ୍ୟ ବିରୋଧ କରିନଥିଲେ। ସେ ରାଜା ପରି ବଞ୍ଚୁଥିଲେ, ରଜା ପରି ଦେଉଥିଲେ, ରଜା ପରି ସମସ୍ତଙ୍କୁ ଭଲ ପାଉଥିଲେ, ଗଲେ ମଧ୍ୟ ରଜା ପରି। ଏଇସବୁ ଅନୁଭବ କରି ମୋ ଛାତିର କୋହକୁ ମୁଁ ଚାପି ଦେଉଛି। ବର୍ତ୍ତମାନ ମୁଁ ଯେତେ ଦିନ ବଞ୍ଚିବି, ସଂଗ୍ରାମୀ ବୀରର ସ୍ତ୍ରୀ ହିସାବରେ ନିଜକୁ ଅନୁଭବ କରି ବଞ୍ଚିବି। ମୁଁ ତାଙ୍କର କର୍ମ ପାଇଁ ଗର୍ବିତ। ତାଙ୍କ ସ୍ତ୍ରୀ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାଲେଶ୍ୱରବାସୀ ମୋ ସ୍ୱାମୀଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ମୋ ସ୍ୱାମୀ ଏକାଧାରରେ ବାଗ୍ମୀ, ସ୍ନେହୀ, ଜ୍ଞାନୀ, ପରୋପକାରୀ ଏବଂ ଧର୍ମପରାୟଣ ବ୍ୟକ୍ତି ଥିଲେ। ବହୁତ ଭଗବତ ବିଶ୍ୱାସୀ ଥିଲେ। ମୋର ଭଗବାନଙ୍କ ନିକଟରେ ସେ ଗୋଟିଏ ପ୍ରଶ୍ନ, ଏତେ ଭଲ କର୍ତ୍ତବ୍ୟ କଲା ପରେ କାହିଁକି ଏମିତି? ଆଉ କୁଳଦେବତା, ଆମ କୁଳଦେବତା ରଘୁନାଥ ତାଙ୍କୁ ନିଶ୍ଚୟ ତାଙ୍କ ପାଖରେ ରଖିଥିବେ। ଏଇ କଥା ନିଜ ମନ ଭିତରେ ରଖି ମୋ ଲେଖା ମୁଁ ଶେଷ କରୁଛି। ତାଙ୍କର ପ୍ରତ୍ୟେକ ସ୍ମୃତିକୁ ମନେ ପକାଇଲେ ଏ ରାତି ପାଇଯିବ ସିନା, କିନ୍ତୁ ଲେଖା ସରିବନି। ମୋର ଧୈର୍ଯ୍ୟ ନାହିଁ, ମୋ ଛାତିରେ ଦମ୍ଭ ନାହିଁ ସେସବୁକୁ ବଖାଣିବା ପାଇଁ। ଅବଶିଷ୍ଟ ଜୀବନ ମୋର ସେଇ ଦୁଃଖ ସହିତ ସାଲିସ କରିକି ମୋତେ ଚାଲିବାକୁ ପଡ଼ିବ।
ସ୍ୱର୍ଗତ ପଣ୍ଡାଙ୍କ ସହଧର୍ମିଣୀ ଶ୍ରୀମତୀ ପଣ୍ଡା ବିଭିନ୍ନ ସମୟରେ ଅନେକ ସୁନ୍ଦର କବିତା ଲେଖିଥାନ୍ତି ଏବଂ ସେହି କବିତା ଗୁଡ଼ିକ ପରିବାରର ବିଷାଦଗ୍ରସ୍ତ ସମୟରେ ଆବୃତ୍ତି କରି ସମସ୍ତଙ୍କ ମନ ପ୍ରଫୁଲ୍ଲିତ କରିଥାନ୍ତି। ତେବେ ସ୍ୱର୍ଗତ ପଣ୍ଡା ତାଙ୍କୁ ଛାଡ଼ି ସବୁଦିନ ପାଇଁ ଇହଧାମ ତ୍ୟାଗ କରିଥିଲେ ମଧ୍ୟ ଧୈର୍ଯ୍ୟର ସହିତ ସାହସ ରଖି ଶ୍ରୀମତୀ ପଣ୍ଡା ଏକ କବିତା ମାଧ୍ୟମରେ ସ୍ୱର୍ଗତ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ତୁମକୁ ଝୁରୁଛି, ଝୁରୁଥିବି ସବୁବେଳେ। ତୁମର ରହିବା, ତୁମେ ରହିଛ, ରହିବ ମୋରି ଅନ୍ତର ତଳେ। ମୋ ଜୀବନ ନୌକା କେମିତି ବାହିବି, ମୋ ମଙ୍ଗ ତୁମେ ହଜିଗଲ, ରହିଗଲା ତୁମ ଛବି। କାନ୍ଦୁଛି ଏ ଘର, କାନ୍ଦୁଛି ମନ୍ଦିର, କାନ୍ଦୁଛି ଗଛଲତା। ଆଶା ମୋର ସବୁବେଳେ କିଏ ଦିଅନ୍ତା କି ତୁମ ବାରତା। ତୁମ ଡେଜି, ତୁମ ଲିଜନ ସବୁବେଳେ କାନ୍ଦୁଛନ୍ତି। ତୁମ ଟୁଲୁ, ତୁମ ବାବୁ ସବୁବେଳେ ଝୁରୁଛନ୍ତି। ଲୁଚି ଛପି ଲୁହ ପୋଛି କାମ କରି ଯାଉଛନ୍ତି। ତୁମ କାହ୍ନା, ତୁମ ଶିବାନୀ, ବୈଷ୍ଣବୀକୁ କ'ଣ ବୁଝେଇବି? ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲନ୍ତି, କ'ଣ ବା ଉତ୍ତର ଦେବି? କାର୍ତ୍ତିକ ତୁମର ସବୁ ବୁଝାବୁଝି କରି ଯାଉଛି। ବୁଲନ ତୁମର କାନ୍ଦି କାନ୍ଦି କାର୍ଡ଼ ବାଣ୍ଟି ଚାଲିଛି। ତୋଫା ଝୁନୁ ତୁମର ଗୁଣଗାନ କରି ଚାଲିଛନ୍ତି। ଆଖିର ଲୁହକୁ ଲୁଚାଇ ଆମକୁ ବୁଝାଉଛନ୍ତି। ଆଜି ଝୁରୁଛୁ ଆମେ ତୁମକୁ ଏମିତି, ଚାତକ ଖୋଜୁଥାଏ ପାଣିକୁ ଯେମିତି।
ସ୍ୱର୍ଗତ ନିରଞ୍ଜନ ପଣ୍ଡା ବାଲେଶ୍ୱର ମାଟିର କେବଳ ଜଣେ ଦରଦୀ ହୃଦୟର ମଣିଷ ନଥିଲେ, ସମାଜର ଉନ୍ନତି ଯାହାଙ୍କ ଜୀବନର ଲକ୍ଷ୍ୟ ଥିଲା, ସେଇଭଳି ଜଣେ ସାଧାରଣ ବ୍ୟକ୍ତିତ୍ୱ ଭାବେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ମଣିଷ ଥିଲେ। ତେବେ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ବାଲେଶ୍ୱରରେ ସେ ପୁଣି ଥରେ ପୁନର୍ଜନ୍ମ ନେଇ ଛାଡ଼ି ଯାଇଥିବା ଅଧୁରା କାର୍ଯ୍ୟକୁ ସେ ପୂରା କରନ୍ତୁ ବୋଲି ସ୍ମୃତି ସଭାରେ ଯୋଗ ଦେଇଥିବା ମନ୍ତ୍ରୀ ଅନନ୍ତ ଦାସ ତାଙ୍କ ହୃଦୟର କଥା ପ୍ରକାଶ କରିଥିଲେ।
ସ୍ୱର୍ଗତ ପଣ୍ଡା ବୟସ ତୁଳନାରେ ମୋ ପାଖରୁ ସାନ ଥିଲେ ଏବଂ ମୁଁ ବାଲେଶ୍ୱର ରହିଲା ଦିନଠାରୁ, ଯେହେତୁ ମୁଁ ଏଠି ତହସିଲଦାର ଅନ୍ୟାନ୍ୟ ପୋଷ୍ଟରେ ଥିଲି, ସେ ଆସୁଥିଲେ ଏଜ୍ ଆଡ଼ଭୋକେଟ୍, ଆଲୋଚନା ହେଉଥିଲା ସବୁ କଥା। ସେଇ ଦିନଠାରୁ ତାଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼। ଜଣେ ଆଡ଼ଭୋକେଟ୍ ହିସାବରେ ନୁହେଁ, ଜଣେ ସାଧାରଣ ବ୍ୟକ୍ତି ହିସାବରେ, ଜଣେ ଭଦ୍ର ବ୍ୟକ୍ତି ହିସାବରେ, ଜଣେ ସମାଜ ସଂସ୍କାରକ ହିସାବରେ, ଜଣେ ସମାଜର ଉନ୍ନତି କରିବା ଯାହାର ବ୍ରତ ଥିଲା ସେଇ ହିସାବରେ ଏବଂ ମଣିଷ ହିସାବରେ ମଧ୍ୟ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ମଣିଷ, ତାଙ୍କ ଶତ୍ରୁ ନଥିଲେ। ତେଣୁ ମୁଁ ସେପରି ଏକ ବ୍ୟକ୍ତିକୁ ତାଙ୍କର ଯିବା ପୂର୍ବରୁ ମଧ୍ୟ ବହୁତ ସବୁ କାମ କରିବାର ଥିଲା, ସେ ଚାଲିଗଲେ। ତେଣୁ ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ଜଗନ୍ନାଥ ପାଦ ପଦ୍ମରେ ତାଙ୍କର ଲୀନ ହେଉ ଏବଂ ପୁଣି ସେ ବାଲେଶ୍ୱରରେ ଆଉ ଥରେ ଜନ୍ମଗ୍ରହଣ କରନ୍ତୁ ତାଙ୍କ ଅଧୁରା କାମକୁ ଶେଷ କରିବା ପାଇଁ। ଧନ୍ୟବାଦ।
ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ନିରଞ୍ଜନ ପଣ୍ଡା କେବଳ ନିଜ ଅଞ୍ଚଳରେ ସୁନାମ ଅର୍ଜନ କରିପାରିନଥିଲେ, ବରଂ ବିଭିନ୍ନ ସ୍ଥାନରେ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ରହି ସେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିଥିଲେ ବୋଲି ସ୍ମୃତି ସଭାରେ ଯୋଗ ଦେଇଥିବା ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ କହିଥିଲେ।
ବହୁତ ଭଲ ସମ୍ପର୍କ ଥିଲା। ଆମେ ତାଙ୍କୁ ଝାଡ଼ନନା ବୋଲି ଡାକୁଥିଲୁ, ଯେହେତୁ ସେ ଆମ ଦୁର୍ଗା ପୂଜା କମିଟିର ବି ମେମ୍ବର ଅଛନ୍ତି, କ୍ଲବ୍ର ମେମ୍ବର ଥିଲେ। ତେଣୁ ସେ ଗୋଟେ ବହୁତ ଭଲ ଲୋକ ଥିଲେ ଯେ କେବେ ତାଙ୍କୁ କାହାକୁ ସେ କାହାକୁ ଗୋଟେ ଖରାପ ବ୍ୟବହାର କରିବା ବା କାହାକୁ ଗାଳି ଦେବା ଏ କେବେ ଆମେ ଦେଖିନୁ। ସବୁବେଳେ ହସୁଥିଲେ। ସୁସମ୍ପର୍କ ଆମ ସହିତ ବହୁତ ଭଲ ଥିଲା। ଆମ ଯୁବକ ସଂଘ ହେଉ ବା ପ୍ରତ୍ୟେକ ଗାଁ ଲୋକଙ୍କ ସହିତ ଆଠୁ ଆରମ୍ଭ କରି ସହର ଲୋକଙ୍କ ସହିତ ସମସ୍ତଙ୍କ ଗୋଟେ ବହୁତ ଭଲ ସମ୍ପର୍କ ଥିଲା। ଆଉ ଗୋଟେ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ ଥିଲେ। ତାଙ୍କର ଆଜି ମୁଁ ମାନେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଆଜି ଏକାଦଶୀରେ। ତେଣୁ ତାଙ୍କୁ ଭଗବାନ କରନ୍ତୁ, ସେ ଯେଉଁଠି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ, ଭଲରେ ସେ ରୁହନ୍ତୁ, ଏତିକି ମୋର ହେଉଛି ପ୍ରାର୍ଥନା ଠାକୁରଙ୍କ ନିକଟରେ।
ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ପଣ୍ଡାଙ୍କ ବଡ଼ ଜ୍ୱାଇଁ ତନ୍ମୟ ମିଶ୍ର ଯୋଗ ଦେଇ ସ୍ୱର୍ଗତ ନିରଞ୍ଜନ ପଣ୍ଡାଙ୍କ ଶରୀର ଅସୁସ୍ଥ ହେବା ଦିନଠାରୁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ 60 ଦିନ ଧରି ସେ ଯେଉଁ ସଂଘର୍ଷ କରିଥିଲେ, ସେହି ସଂଘର୍ଷମୟ କାହାଣୀକୁ ବଖାଣିବା ସହିତ ତାଙ୍କ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କ ପାଇଁ ସ୍ୱର୍ଗତ ପଣ୍ଡା ଜଣେ ମାର୍ଗଦର୍ଶକ ଥିଲେ ବୋଲି କୋହଭରା କଣ୍ଠରେ ତାଙ୍କ ବଡ଼ ଜ୍ୱାଇଁ ଶ୍ରୀ ମିଶ୍ର ତାଙ୍କ ମନର କଥାଗୁଡ଼ିକ କହିଥିଲେ।
ଶେଷ ମୁହୂର୍ତ୍ତରେ ମୁଁ ତାଙ୍କୁ ଯେତେବେଳେ ନେଇକରି ଯାଉଥାଏ ଘରୁ କିମ୍ସ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଗଲା। ରାତି ଗୁରୁବାର, ବୁଧବାର ନାଇଁ, ଗୁରୁବାର ରାତି 9:30 10ଟା ସମୟ ହେବ, ମୁଁ ତାଙ୍କୁ ନେଇକି ଯାଉଥାଏ ହସ୍ପିଟାଲ ଆମ୍ବୁଲାନ୍ସରେ। ସେଠି ପହଞ୍ଚିଲା ବେଳକୁ ଡାକ୍ତରମାନେ କହିଲେ ବହୁତ ଅବସ୍ଥା ତାଙ୍କର କ୍ରିଟିକାଲ, ଆପଣ କ'ଣ କରିବେ ଭାବୁଛନ୍ତି? ମୁଁ କହିଲି, ସାର୍, ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ, ବାକି ପ୍ରଭୁଙ୍କ ଉପରେ ଛାଡ଼ିଦେବା। ତାଙ୍କୁ ଯେତେବେଳେ ନେଇକି ଚାଲୁଥିଲି, ସିଏ ସେଇ ଆଖିରେ, ସେଇ ଛଳ ଆଖିରେ, ତାଙ୍କ ଆଖିରେ ଲୁହ ଝରି ଯାଉଥିଲା। ଆଉ ସିଏ ସତେ ଯେମିତି ମୋତେ କହୁଛନ୍ତି, ବହୁତ କଷ୍ଟ ହେଲାଣି ତନ୍ମୟ। ସେ ମୋତେ ଟୋଲୁ ଡାକନ୍ତି। ବହୁତ କଷ୍ଟ ହେଲାଣି ଟୋଲୁ ବାବୁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ଆଉ ସେଇଠି ସେଇ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ପାଖରେ ହାତ ଟେକିଦେଲି, କହିଲି, ପ୍ରଭୁ, ତମେ ହିଁ ନ୍ୟାୟ କର, ପରିଶ୍ରମ ତ ମୋର, ଜୀବନ ତାଙ୍କର, ତମେ ହିଁ ନ୍ୟାୟ, ତମେ ନ୍ୟାୟ କର। ସେତିକି କହିଛୁ, ଗୋଟିଏ ଘଣ୍ଟା ପରେ ଖବର ଆସିଲା ତାଙ୍କ ହୃଦସ୍ପନ୍ଦନ ବନ୍ଦ ହେଇଗଲା, ତାଙ୍କ ନିଶ୍ୱାସ ବନ୍ଦ ହେଇଗଲା, ସବୁକିଛି ଶାନ୍ତ ହେଇଗଲା। ଆଉ ଆମେ ଉପରେ ଆମର ଯିଏ ସାହା ଭରସା ଆମର, ତାଙ୍କ ହାତ ଉଠିଗଲା ଆମ ଉପରେ। ଆମକୁ ସେଇ ମୁହୂର୍ତ୍ତରେ ଆମେ ବିଶ୍ୱାସ ବି କରିପାରିଲୁନି, କିନ୍ତୁ ଯାହା ଭଗବାନଙ୍କର ବରାଦ ଥିଲା ତାକୁ ଆଜି ଆଶୀର୍ବାଦ ଭାବି ସେଇ କଷ୍ଟକୁ ତାଙ୍କ ନିଜ ହୃଦୟରେ ରଖି, ତାଙ୍କ ସ୍ମରଣକୁ ନିଜ ମନରେ ରଖି, ତାଙ୍କ ପାଇଁ, ତାଙ୍କର ସଦ୍ଗତି ପାଇଁ।
ସେହିପରି ସ୍ୱର୍ଗତ ପଣ୍ଡାଙ୍କ ସାନ ଜ୍ୱାଇଁ ବିଜୟ କୁମାର ସିଂ ମଧ୍ୟ ସ୍ୱର୍ଗତ ପଣ୍ଡାଙ୍କ ଗୁଣ ଗାରିମାଗୁଡ଼ିକୁ ବଖାଣିବା ସହିତ ଏଭଳି ମଣିଷ ଆଉ ଜୀବନରେ କେବେ ମିଳିପାରିବେ ନାହିଁ ବୋଲି ସେ ଦୁଃଖର ସହିତ ପ୍ରକାଶ କରିଥିଲେ।
निरंजन पंडा सर, मुझे आज भी याद है, शादी के जस्ट पहले मैं एक बार भुवनेश्वर ऑफिस से काम से आया था और फिर बालेश्वर गया था कोर्ट परिसर में। मुझे नहीं मालूम था कौन है बंदा ये। ऐसे ही झटके से मैंने अपने सीनियर एक एडवोकेट थे, उनसे पूछा, मैंने उनका नाम लिया, वो इतने रिस्पेक्ट से खड़ा हो गया, मुझे साथ लेके चले गए। लेकिन फिर बीच से मैं हट गया था। मैंने देखा वो आदमी तो आ रहा है, उसके संग कम से कम 40-50 जूनियर और सारे पिटिशनर्स वगैरह उनको सारे तरफ से घेरे हुए थे। वो तो उनकी पॉपुलैरिटी थी। शादी के बाद मैंने उनके कई रूप देखे, मेरे पिता तुल्य थे, मित्रवत थे, हर तरह से उन्होंने मेरा सहयोग दिया और मुझे कभी भी ऐसा महसूस नहीं होने दिया कि वो ससुर हैं या पिता हैं या मित्र हैं, इनके बीच में अंतर मैंने कभी नहीं पाया। मुझे जब कभी भी कुछ भी समस्या होती थी, मैं उनसे खुल के विचार करता था और मुझे बहुत अच्छा गाइडेंस देते रहे हैं। तो मेरे लिए तो ये एक अपूरणीय क्षति है जिसको कभी भी कोई रिप्लेस नहीं कर सकता है।
और व्यक्तिगत तौर पर मैं ये जानता हूँ कि मैंने अपने जीवन काल में ऐसा मनुष्य कभी नहीं देखा, इस तरह का मनुष्य जिसको सभी लोग, हर लोग चाहते हैं, बड़ा हो, बूढ़ा हो, साथ का हो, कलीग हो, छोटे हो। ये विडम्बना है कि मेरी छोटी बच्ची है, मैं अभी तक हम लोग उसको बता नहीं पाए हैं कि वो उसके नाना नहीं रहे हैं। वो अभी भी ये जानते हैं कि वो हॉस्पिटल में है। तो वो भी एक बहुत बड़ा हमारे लिए एक इशू है कि कैसे उसको समझाएंगे, अपनी पत्नी को समझाना, खुद को समझाना, सास माँ को समझाना, पूरे परिवार को लेकर चलना, ये एक स्ट्रैटेजी है। लेकिन हमको मालूम है कि वो ऊपर से आशीर्वाद दे रहे हैं। और उन्होंने जीवन काल में भी हमसे हमेशा कहा था कि मेरा हमेशा तुम्हारे प्रति अच्छा स्नेह है और आशीर्वाद हमेशा बना रहेगा। मैं ईश्वर से उनकी आत्मा की शांति की प्रार्थना करता हूँ।
ସ୍ମୃତି ସଭାରେ ସ୍ୱର୍ଗତ ପଣ୍ଡାଙ୍କ ପରିବାର ବର୍ଗ ଉପସ୍ଥିତ ରହି ଏଭଳି ଅସମୟରେ ସ୍ୱର୍ଗତ ପଣ୍ଡାଙ୍କ ବିୟୋଗ ତାଙ୍କ ପରିବାର ପାଇଁ ଯେଉଁ ଅପୂରଣୀୟ କ୍ଷତି ଘଟାଇଛି, ତାହା କେବେ ବି ପୂରଣ ହୋଇପାରିବ ନାହିଁ ବୋଲି ପରିବାର ସଦସ୍ୟମାନେ ଅଶ୍ରୁଭରା ଆଖି ଏବଂ କୋହଭରା କଣ୍ଠରେ ପ୍ରକାଶ କରିଥିଲେ।
ଆଉ କିଛି ବର୍ଷ ପାଇଁ ଫେରି ଆସ ପ୍ଲିଜ୍, ତମ ବିନା ବଞ୍ଚି ପାରିବୁନି। ଫେରି ଆସ ବାପା, ଫେରି ଆସ।
ତାଙ୍କର କର୍ତ୍ତବ୍ୟଟା ଏ ଜିଲ୍ଲା ପାଇଁ କି ରାଜ୍ୟ ପାଇଁ ସୀମିତ ନଥିଲା। ସେ ଏକ ନ୍ୟାସନାଲ୍ ଲେଭେଲର ଲୟର ଥିଲେ ଆଉ ସମଗ୍ର ଲ ଡିପାର୍ଟମେଣ୍ଟ ତାଙ୍କୁ ଝୁରୁଛି, ଆମେମାନେ ବି ତାଙ୍କୁ ଝୁରୁଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଆତ୍ମାଙ୍କ ସଦ୍ଗତି ହଉ।
ଗୋଟେ ସାଧାରଣ କଥାଟେ କହିବି, ଯେତେବେଳେ ଆମର ଦୁର୍ଗା ପୂଜାରେ ମେଢ଼ ବାହାରେ, ଝାଡ଼ା ନନା ଯଦି ମେଢ଼ ବାହାର ସାମ୍ନାରେ ଯାଉଥିବ, ସମସ୍ତେ ତାକୁ ବାଲେଶ୍ୱରରେ ପୁରା ବାଲିଘାଟ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକ ତାକୁ ନମସ୍କାର ଆଉ ଅଭିନନ୍ଦନ ଜଣାନ୍ତି। ଏପରି ପୋଲିସ ଥାନାର ପୋଲିସମାନେ ବି ଯେତେବେଳେ ସେଇ ମେଢ଼ ସାମ୍ନାରେ ଦେଖାନ୍ତି, ସେମାନେ ସମସ୍ତେ ବି ନମସ୍କାର କରନ୍ତି ଆଉ ସମସ୍ତଙ୍କର ନମସ୍କାରକୁ ହସ ହସ ମୁହଁରେ ଝାଡ଼ା ନନା ସେଟାକୁ ଅଭିନନ୍ଦନ ଭାବେ ଗ୍ରହଣ କରେ। ସମସ୍ତଙ୍କ ସାଙ୍ଗରେ ତାଙ୍କର ତାର ବହୁତ ସୁନ୍ଦର ସମ୍ପର୍କ ଥାଏ ଆଉ ସେଇ ଅଭିନନ୍ଦନଟା ଆଜି ଜୀବନରେ ଗୋଟେ ଚିତ୍ରପଟ ଭଳି ରହିଯିବ।
ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରଟିକୁ ଅକ୍ଷରେ ଅକ୍ଷରେ ପାଳନ କରି ନିଜ କର୍ତ୍ତବ୍ୟ ବୋଧର ପରାକାଷ୍ଠା ପ୍ରଦର୍ଶନ କରିବାରେ ସ୍ୱର୍ଗତ ପଣ୍ଡା ଥିଲେ ଜଣେ ଅମ୍ଳାନ ବ୍ୟକ୍ତିତ୍ୱ। ସଦା ସର୍ବଦା ଗରିବ ଗୁରୁବାଙ୍କ ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଦେଉଥିଲେ। ତେବେ ନିଜ ପରିବାର ବର୍ଗଙ୍କଠୁ ଆରମ୍ଭ କରି ବନ୍ଧୁବାନ୍ଧବ ଏବଂ ଆତ୍ମୀୟ ସ୍ୱଜନଙ୍କ ପାଇଁ ସେ ଜଣେ ମଣି ସଦୃଶ ଥିଲେ ବୋଲି ସ୍ୱର୍ଗତ ପଣ୍ଡାଙ୍କ ସାନ ଭାଇ ଗଣେଶ ଚନ୍ଦ୍ର ପଣ୍ଡା ପ୍ରକାଶ କରିଥିଲେ।
ସେଭଳିଆ ଭାଇ ଆଉ ମିଳିବେ ନାହିଁ। ଏଭଳିଆ ଭାଇ ମୋର ଅମର ରହୁ ଭଗବାନଙ୍କ ପାଖରେ, ତା ପାଦ ଭଗବାନଙ୍କ ପାଦପଦ୍ମରେ ତାର ସ୍ଥାନ ତ ରହିଛି ଏବଂ ଭଗବାନଙ୍କୁ ମିନତି କରୁଛି ତାକୁ ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ସେଭଳିଆ ଭାଇ, ଯେଉଁ ଭାଇ କହେ ମୋର ମାନେ ବଡ଼ ଲୋକ ହେବା ଦରକାର ନାହିଁ, ମୁଁ କେବଳ ଗରିବ ଲୋକଙ୍କ ପାଖରେ ରହିବି, ତାଙ୍କ ସ୍ନେହରେ ରହିବି। ସବୁବେଳେ କହେ ଗରିବ ଲୋକଙ୍କ ପାଖରେ ରହିବୁ, ତାଙ୍କ ସ୍ନେହରେ ରହିବୁ, ଜଗତର ମଙ୍ଗଳ କରିବୁ, ଏ ହେଉଛି ତୋର କାମନା, ଆମମାନଙ୍କର କାମନା, ସବୁ ଭାଇମାନଙ୍କର କାମନା। ତେଣୁ ସେଇ ତାକୁ ହିଁ ପାଥେୟ କରି ଆମେ କେବଳ ନିଜକୁ ବଡ଼ ପ୍ରତିଷ୍ଠିତ କରିବାକୁ ଚାହିଁନାହୁଁ ଏ ସମାଜରେ। ଆମେ ସମାଜର ଅବହେଳିତ ଲୋକମାନଙ୍କ ପାଖରେ ସେମାନଙ୍କୁ କେମିତି ସାହାଯ୍ୟ କରିବୁ, ସେମାନଙ୍କର ଯେଉଁ ଦୁଃଖ କଷ୍ଟରେ ଅଛନ୍ତି ତାଙ୍କ ସହିତ ଭାଗ ସୁଖ ଦୁଃଖରେ ଭାଗ ହେବୁ, ଏହି ଆମର ବ୍ରତି ଥିଲା ଏବଂ ସିଏ ହେଉଛି ଆମର ମାର୍ଗଦର୍ଶକ। ସମସ୍ତଙ୍କୁ କହିବାକୁ ଗଲେ ଆମର ଆମ ପରିବାରର, ଆମ ମାମୁଙ୍କ ପରିବାରର, ପ୍ରତ୍ୟେକ ଗାଁ ଲୋକମାନଙ୍କର ଏବଂ ତାର ଯେଉଁ ସାଙ୍ଗସାଥିମାନଙ୍କର ମଧ୍ୟ ସେ ଥିଲା ଅତି ମାନେ ଯାହାକୁ କୁହାଯାଏ ମଣି ସଦୃଶ୍ୟ। ସିଏ ହେଉଛି ଗୋଟିଏ ମଣି, ଯେଉଁ ମଣିକି ଆମେ ହରେଇ ଦେଇଛୁ।
ନିଜ କର୍ତ୍ତବ୍ୟ ବୋଧର ପରାକାଷ୍ଠା ଦେଖାଇ ଓକିଲାତି ଜୀବନରେ ସୋପାନ ପରେ ସୋପାନ ଅତିକ୍ରମ କରିଚାଲିଥିବା ସହିତ ସମସ୍ତଙ୍କ ହୃଦୟରେ ଆସ୍ଥାଭାଜନ ହୋଇପାରିଥିବା ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ସ୍ୱର୍ଗତ ପଣ୍ଡା ଥିଲେ ଅନ୍ୟତମ। ଜଣେ ଶୃଙ୍ଖଳିତ ସୈନିକ ଭାବେ ଲୋକଙ୍କ ପାଇଁ ସେବା କରି ସେ ସଦା ସର୍ବଦା ସମସ୍ତଙ୍କ ପାଇଁ ଉଦାହରଣ ସାଜି ପାରୁଥିଲେ ବୋଲି ସ୍ୱର୍ଗତ ପଣ୍ଡାଙ୍କ ମାମୁଁ ତଥା ସୁନାମ ଅର୍ଜନ କରିଥିବା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ବିଜୟ କୁମାର ପଣ୍ଡା ତାଙ୍କର ଅନୁଭୂତି ଗୁଡ଼ିକୁ ପ୍ରକାଶ କରିଥିଲେ।
ମଣିଷ ହିସାବରେ ସେ ଗୋଟେ ଅଲଗା ପ୍ରକାର ମଣିଷ, ଗୋଟେ ଗାମୁଛା ପିନ୍ଧା ମଣିଷ। ସକାଳୁ ଉଠେ, ଗାମୁଛା ଦୁଇଟା ଧରିକି ଯାଏ, ଗଡ଼ିଆର ସେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପାଖରେ ଗାଧେଇକି ସ୍ୱପ୍ନେଶ୍ୱର ମହାଦେବ ପୂଜା କରେ। ତାପରେ ଆସେ ମହାବୀର ମନ୍ଦିର ପୂଜା କରେ। ତାପରେ ଆସିକି ବଉଳ ଗଛ ମୂଳରେ ଦୁଇ ଚାରିଟା ପଥର ପଡ଼ିଥାନ୍ତି, ତାକୁ ପୂଜା କରେ। ବର୍ତ୍ତମାନ ତାହାରି ଜୀବନ କାଳ ଭିତରେ ସେ ବଉଳ ମନ୍ଦିର ଯେଉଁ ମୂର୍ତ୍ତିମାନେ ପୂଜା ପାଉଥିଲେ, ସେଠି ମନ୍ଦିର ହେଇଗଲାଣି। ତାର ଅନେକ ଭିତରେ ଭିତରେ ଦାନ କରି ଚାଲେ, କେତେବେଳେ ଜଣାପଡ଼େନି, କାହାକୁ କୁହେନି, କିଛି କୁହେନି, ସିଏ ତାର କାମ କରି ଚାଲିଥାଏ। ତାପରେ ଓକିଲ ହିସାବରେ ମୁଁ ଜାଣିଛି, ସେ ଓକିଲ ଗୋଟେ ବିଚକ୍ଷଣ ଓକିଲ ଥିଲେ। କୌଣସି ଦୁଃଖ ପଡ଼ିଗଲେ, କୌଣସି କିଛି ଅସୁବିଧା ପଡ଼ିଗଲେ, ଛିଡ଼ା ହେଲେ ଯାଇକି ବାହାରି ପଡ଼େ। ମୋର କିଛି ଅସୁବିଧା ହେଲେ ମୁଁ ତାପରେ ବହୁତ ନିର୍ଭର କରୁଥିଲି। ବର୍ତ୍ତମାନ ମୁଁ ଦିଗଶୂନ୍ୟ ହେଇଯାଇଛି। ବର୍ତ୍ତମାନ ମୋର 80 ବର୍ଷ ହେଲାଣି। ବର୍ତ୍ତମାନ ମୋ ତା ସେ ଯେମିତି ମୋର ଗୋଟେ ଡାହାଣ ହାତ ଚାଲିଗଲା। ତେଣୁ ମୁଁ କିନ୍ତୁ ଆଶା କରେ ମାମୁଁ ହିସାବରେ ସେ ଭଲରେ ଥାଉ, ତା ଆତ୍ମା ସଦ୍ଗତି ହେଉ ଏବଂ ସେ ଭାବୁଛି ତା ଆତ୍ମା ନିଶ୍ଚୟ ସଦ୍ଗତି ହେଇଥିବ।
ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ନିରଞ୍ଜନ ପଣ୍ଡା ଲଗାତାର ଭାବେ 9 ଥର ଅପରାଜୟ ସଭାପତି ଭାବେ ବାଲେଶ୍ୱର ବାର ଆସୋସିଏସନରେ କାର୍ଯ୍ୟରତ ଥିଲେ ଏବଂ 4 ଥର ବାଲେଶ୍ୱରରୁ ସେ ରାଜ୍ୟ ବାର କାଉନସିଲକୁ ମଧ୍ୟ ନିର୍ବାଚିତ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ସାଜି ପାରିଥିଲେ। ତେବେ ସେଇଭଳି ଜଣେ ଯୁଗଜନ୍ମା ପୁରୁଷଙ୍କ ବିୟୋଗ କେବଳ ବାଲେଶ୍ୱର ବାର ଆସୋସିଏସନ ପାଇଁ ନୁହଁ, ବରଂ ବାଲେଶ୍ୱର ଜିଲ୍ଲା ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି ବୋଲି ସ୍ମୃତି ସଭାରେ ଯୋଗ ଦେଇଥିବା ଆଇନଜୀବୀମାନେ ସ୍ମୃତିଚାରଣ କରିଥିଲେ।
ନିରଞ୍ଜନ ପଣ୍ଡାଙ୍କର ବାଲେଶ୍ୱରରେ ବିକଳ୍ପ ନାହିଁ, ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ହେଇଛି। ଏବଂ ସେ ଯେଉଁ ଜଣେ ଅପରାଜୟ ଦୀର୍ଘ 30 ବର୍ଷ ଧରିକି ବାଲେଶ୍ୱର ବାରକୁ ନେତୃତ୍ୱ ଦେଇଛନ୍ତି ଏବଂ ସାରା ଓଡ଼ିଶା ଆଇନଜୀବୀମାନଙ୍କୁ ମଧ୍ୟ ନେତୃତ୍ୱ ଦେଇଛନ୍ତି। ସେଭଳି ଜଣେ ଆଇନଜୀବୀ, ସେ ଖାଲି ଜଣେ ଆଇନଜୀବୀ ନୁହନ୍ତି, ସେ ଜଣେ ବିଚକ୍ଷଣ ଆଇନଜୀବୀ ଏବଂ ରାଜନେତା ଏବଂ ସର୍ବ ମାନେ କହିବାକୁ ଗଲେ ସେ ଜଣେ ଭାରି ନିଷ୍ଠାବାନ, ଅମାୟିକ ଏବଂ ଦରଦୀ, ଭଦ୍ର, ନମ୍ର ବ୍ୟକ୍ତି ଥିଲେ ଏବଂ ବାଲେଶ୍ୱର ଓକିଲଙ୍କ ଜଣେ ଅତ୍ୟନ୍ତ ମିଷ୍ଟଭାଷୀ, ଭଦ୍ର ମଣିଷ ଥିଲେ। ତେଣୁ ତାଙ୍କ ନିଧନ ବାଲେଶ୍ୱର ବାର ପାଇଁ ଅପୂରଣୀୟ କ୍ଷତି ଏବଂ ସାରା ଓଡ଼ିଶାର ଆଇନଜୀବୀମାନଙ୍କ ପାଇଁ ଅପୂରଣୀୟ କ୍ଷତି। ତେଣୁ ଆଜି ତାଙ୍କର ଯେଉଁ ଏକାଦଶ ଦଶା ଦିବସ ଅନୁଷ୍ଠିତ ହେଉଛି, ଏଥିରେ ମୁଁ ବ୍ୟକ୍ତିଗତ ଭାବରେ ମୋ ତରଫରୁ ତାଙ୍କ ପ୍ରତି ସମସ୍ତ ପ୍ରକାର ଶ୍ରଦ୍ଧା ସୁମନ ମୁଁ ଜ୍ଞାପନ କରୁଛି ଏବଂ ବାଲେଶ୍ୱର ବାର ଆସୋସିଏସନ୍ ତରଫରୁ ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ସେ ଜଣେ ପ୍ରତିଭାବାନ ମଣିଷ। ତାଙ୍କର ପ୍ରତିଭା ସମ୍ପର୍କିତ ତଥ୍ୟାବଳୀ ଗୋଟେ ମ୍ୟାଗାଜିନ୍, ତାଙ୍କ ସ୍ମରଣିକା ତାଙ୍କ ନାମରେ ପ୍ରକାଶ ହେଉ ଏବଂ ସେଇଟା ସେଇ ଯେଉଁ ସ୍ମରଣିକା ଯେ ନିଶ୍ଚିତ ଭାବରେ ଆସି ଆଇନଜୀବୀ ହୁଅନ୍ତୁ, ଆଇନ ବ୍ୟବସାୟ ସହିତ ଜଡ଼ିତ ଯେକୌଣସି ଲୋକ ହୁଅନ୍ତୁ, ଏପରିକି ସାମାଜିକ ସ୍ତରରେ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁ ସମାଜ ସଂସ୍କାରକ, ପରିବର୍ତ୍ତକ, ସାଂସ୍କୃତିକ ଅନୁଷ୍ଠାନ ମାନେ, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ମାର୍ଗଦର୍ଶିକା ହେବ। ଏ ପ୍ରକାର ପ୍ରସ୍ତାବ ମଧ୍ୟ ମୁଁ ରଖିଛି। ଏବଂ ନିରଞ୍ଜନ ପଣ୍ଡାଙ୍କ ବିୟୋଗରେ, ତାଙ୍କର ଅକାଳ ଯେଉଁ ଦିବଙ୍ଗତରେ ମୁଁ ଗଭୀର ଭାବେ ମ୍ରିୟମାଣ ହେଇଛି ଯେ ସେଥିପାଇଁ ତାଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ଏମାନଙ୍କୁ ସମବେଦନା ଜ୍ଞାପନ କରିବା ସହ ମୁଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଛି। ଏବଂ ସମଗ୍ର ଆଇନଜୀବୀମାନେ ଯେ ସାଧୁତାର ସହ, ଦକ୍ଷତାର ସହ, କେବଳ ଦକ୍ଷତା ନୁହଁ, ତା ସହିତ ସାଧୁତା ମଧ୍ୟ ଜରୁରୀ। ଯେଉଁମାନେ ଲୋକଙ୍କ ଧନ, ଜୀବନ, ଯୌବନ, ମାନ, ସମ୍ମାନ, ସମ୍ପତ୍ତି ସୁରକ୍ଷାର ଦାୟିତ୍ୱ ଆଇନଜୀବୀଙ୍କ ହାତରେ ଅର୍ପଣ କରାହେଇଛି, ଯେ ସେମାନେ ସେଇଭଳି ଅଙ୍ଗୀକାରବଦ୍ଧତା ମଧ୍ୟ ପ୍ରକାଶ କରନ୍ତୁ ଏବଂ ସମାଜକୁ ବଳିଷ୍ଠ, ସମାଜକୁ ଗୋଟେ ଉନ୍ନତ ସମାଜ ହିସାବରେ ଗଢ଼ି ତୋଳିବାରେ ଆଇନଜୀବୀମାନଙ୍କୁ ମଧ୍ୟ ମୁଁ ଆଜିକା ଦିନରେ ମୁଁ ଆହ୍ୱାନ ଦେଉଛି।
ଲଗାତାର 9 ଥର ଭାବେ ଜଣେ ଅପରାଜେୟ ସଭାପତି ଭାବରେ ଆମର ବାଲେଶ୍ୱର ବାର ଆସୋସିଏସନର କାର୍ଯ୍ୟ କରୁଥିଲେ ଏବଂ ଚାରି ଚାରି ଥର ବାଲେଶ୍ୱରରୁ ସେ ରାଜ୍ୟ ବାର କାଉନସିଲକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହା ଏକ ନମୁନା ତାଙ୍କର ପରିଚୟର ଏବଂ ତାଙ୍କୁ ଏତେ ଲୋକ ବା ଆଇନଜୀବୀମାନେ ଭଲ ପାଉଥିବାର ଏକ ବଡ଼ ନମୁନା। ସେ ଜିପି ଭାବରେ କାର୍ଯ୍ୟରତ ରହି ଇହଧାମ ତ୍ୟାଗ କରିଛନ୍ତି। ମୁଁ ତାଙ୍କର ସହଯୋଗୀ ହିସାବରେ, ଏଡ଼ିସନାଲ୍ ଜିପି ହିସାବରେ କାର୍ଯ୍ୟ କରୁଥିଲି। ତେଣୁ ତାଙ୍କ ସହିତ ରାଜନୀତି ହେଉ କି ଓକିଲାତି ହେଉ, ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୋତେ ସେ ପୁତ୍ରବତ ସ୍ନେହ କରୁଥିଲେ, ମୋତେ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ଯେ ଏମିତି ହଠାତ୍ ବିୟୋଗ ଘଟିବ, ସମଗ୍ର ଆଇନଜୀବୀ ଏବଂ ସମଗ୍ର ବାଲେଶ୍ୱରବାସୀ ସ୍ତବ୍ଧ ହେଇଛନ୍ତି। ତାଙ୍କର ଆଜି ଏକାଦଶ କ୍ରମରେ ଆମେ ସବୁ ଉପସ୍ଥିତ ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ତାଙ୍କର ମହାନ ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସେ ଆମର ମୁରବୀ ଚାଲିଗଲେ, ତେଣୁ ତାଙ୍କର ପୁଣି ପୁନର୍ଜନ୍ମ ଘଟୁ ବାଲେଶ୍ୱରରେ, ଏହା ହିଁ ମୋର କାମନା ମହାପ୍ରଭୁଙ୍କ ପାଖରେ।
ଆଉ ଥରେ ସାର୍ଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଭଗବାନଙ୍କ ପାଖରେ ଏତିକି ଅଳି କରୁଛୁ, ସାର୍ଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ। ଆମେ ଜାଣିଛୁ ଯେ ମଣିଷ ଜନ୍ମ ହେଲେ ମରେ, ଜାତ ସେ ମୃତ୍ୟୁ ଧ୍ରୁବ, ତଥାପି ମଣିଷ କାନ୍ଦେ ତାର ଆତ୍ମୀୟ ସ୍ୱଜନକୁ ହରି। ତେଣୁ ଆମେ ସବୁ ବୁଝିକି ମଧ୍ୟ ନିଜକୁ କଣ୍ଟ୍ରୋଲ କରିହେଉନି, ବହୁତ ଦୁଃଖ ଲାଗୁଛି। ଆପଣମାନେ ସମସ୍ତେ ତାଙ୍କର କଥା ସମସ୍ତେ ଶୁଣିଥିବେ। ବାଲେଶ୍ୱର ବାର, ସାରା ଓଡ଼ିଶାରେ ବାର କାଉନସିଲ୍ ସିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ। ବାର କାଉନସିଲ୍ର ବି ସମସ୍ତେ ତାଙ୍କୁ ଶ୍ରଦ୍ଧା କରନ୍ତି। ଇଏ ସମସ୍ତଙ୍କୁ ସାର୍ ଏତେ ଭଲ ପାଆନ୍ତି, କେହି ତାଙ୍କୁ କେବେ ବି ଭୁଲି ପାରିବେନି। ଆଶା କରେ ଆଉ ଥରେ ଭଗବାନଙ୍କ ପାଖରେ ଅଳି କରୁଛି, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ଏତିକି କହି ମୁଁ ତାଙ୍କ ସମ୍ବନ୍ଧରେ ମୁଁ ବାକ୍ୟକୁ ବିରାମ ଦେଉଛି।
ସେ ହେଲେ ବାଲେଶ୍ୱର ପ୍ରିୟ, ବାଲେଶ୍ୱର ମଉଡ଼ମଣି। କାରଣ ସମସ୍ତେ ଯେତେବେଳେ ସେ ମରିଗଲେ, ସେତେବେଳେ ଆମେ ଶୁଣିଲୁ ଯେ ସାର୍ ଚାଲିଗଲେ, ସେତେବେଳେ ହେଉଛୁ ମାନେ ବାଲେଶ୍ୱର ସ୍ତବ୍ଧ ହେଇଗଲା, ବାଲେଶ୍ୱର ଜିଲ୍ଲା ସ୍ତବ୍ଧ ହେଇଗଲା ଯେ ଗୋଟେ ଭଲ ଓକିଲ, ଯିଏକି ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଗୋଟେ ଛୋଟିଆ କଥାକୁ ନେଇକି ସାଙ୍ଗେ ସାଙ୍ଗେ ଇଏ କରିବେ ଏବଂ ଗରିବ ଦୁଃଖୀ ପାଇଁ ସେ ଜାନ୍ ଦେଇଦେବେ, କାହା ପଇସା ନିଅନ୍ତି, ବହୁତ ଲୋକଙ୍କ ପଇସା ନ ନେଇକି ସେ କାମ କରନ୍ତି, ଗରିବ ଦୁଃଖୀଙ୍କ ପାଇଁ ସେ ଜାନ୍ ଦେଇଦିଅନ୍ତି। ଆଜି ସେ ବାଲେଶ୍ୱର ଗୋଟେ ବାଲେଶ୍ୱର ବାର ଗୋଟେ ଅପୂର୍ଣ୍ଣ କ୍ଷତି ଘଟିଲା। ବାଲେଶ୍ୱର ବାରର ଆଜି ମୁରବୀ ନ ହେଇଗଲା ଯେ ସେଭଳିଆ ଓକିଲ ବାଲେଶ୍ୱରରେ ମିଳିବା ବହୁତ କଷ୍ଟ। ଆଉ ସାର୍ଙ୍କ କଥା ମୁଁ କ'ଣ କହିବି? ସାର୍ଙ୍କ ସହିତ ମୁଁ ଦୀର୍ଘ 88 ମସିହାରେ 32 ବର୍ଷ ସାଙ୍ଗ ସାଙ୍ଗ ଅଛି, ସାଙ୍ଗ ସହିତ ଅଙ୍ଗ ଭାବେ ଜଡ଼ିତ। ସାର୍ ଯେଭଳି ଅମାୟିକ, ଯେଭଳି ଗରିବମାନଙ୍କ ଦୁଃଖ ବୁଝନ୍ତି ଏବଂ ସାର୍ ଚାଲିଯାଉ, ତାଙ୍କ ମୋର ଆଜି ଗୋଟିଏ କଥା ଯେ ତାଙ୍କ ସାର୍ଙ୍କ ଆତ୍ମା ସଦ୍ଗତି ହେଉ, ସାର୍ ସବୁ ଭଗବାନଙ୍କ ପାଖରେ ରୁହନ୍ତୁ ଏବଂ ତାଙ୍କ ପରିବାରଙ୍କୁ ସାହସ ଦିଅନ୍ତୁ, ସେ ଯେମିତି ଏଇ କଠିନ ମୁହୂର୍ତ୍ତରେ ନିଜକୁ ସଂଯମ କରି କାମ କରିପାରିବେ, ସେଇଟାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ସ୍ୱର୍ଗତ ନିରଞ୍ଜନ ପଣ୍ଡା କେବଳ ଜଣେ ଆଇନଜୀବୀ ନଥିଲେ, ବରଂ ସେ ଜଣେ ସ୍ନେହୀ ଏବଂ ଦରଦୀ ମଣିଷ ଥିଲେ। ସାଧାରଣ ଏବଂ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବା ତାଙ୍କ ଜୀବନର ଥିଲା ବ୍ରତ। ଏଭଳି ଜଣେ ବିରଳ, ନିସ୍ୱାର୍ଥପର ଏବଂ ସମାଜସେବୀ ମଣିଷକୁ ହରାଇ ଆଜି ବାଲେଶ୍ୱର ଜିଲ୍ଲା ଜଣେ ସମାଜ ସମର୍ପିତ ବ୍ୟକ୍ତିତ୍ୱଙ୍କୁ ହରାଇ ଦେଇଛି। ସାଧାରଣ ଲୋକଙ୍କ ହୃଦୟକୁ ଜିଣି ପାରିଥିବା ଏଭଳି ଜଣେ ହୃଦୟବାନ ବ୍ୟକ୍ତିତ୍ୱକୁ ଆଗାମୀ ଦିନରେ ବାଲେଶ୍ୱରବାସୀ ନିଶ୍ଚିତ ଭାବେ ସ୍ମରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଶେଷରେ ମାସ୍ ନ୍ୟୁଜ୍ ପରିବାର ପକ୍ଷରୁ ସ୍ୱର୍ଗତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଜଗତର ନାଥ ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ହିଁ କାମନା।